Is only for enjoy, not for touch. କିନ୍ତୁ ମୁଁ କହିବା କଥା, beauty is only for touch, not for enjoy. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ପ୍ରକୃତି କବି ଗଙ୍ଗାଧର ମେହେର ନାରୀମାନଙ୍କୁ ପ୍ରକୃତି ସହିତ ତୁଳନା କରି କିଛି ଭୁଲ କରିନାହାନ୍ତି। ସତରେ ବର୍ଷା, ତମର ସହିତ ମୋର ଅନେକ ଦିନ ହେଲା ମିଳାମିଶା ହେଲାଣି। ଏଇ ମିଳାମିଶା ଭିତରେ ତମେ ମୋ ଉପରକୁ କେତେ ପ୍ରକାର ରାଗ ରଖିଛ, କେତେ ଅଭିମାନ କରିଛ। କେତେବେଳେ ସତ ସତିକା ଅଭିମାନ ତ କେତେବେଳେ ମିଛି ମିଛିକା ଅଭିମାନ। ବାରେ ନାରୀ ବା ତ ଜୀବନ।
ସିନ୍ଧୁ ବାବୁ, ଏବେ ସବୁ ଅଭିନୟର ଅନ୍ତ ହୋଇ ଆସିଲାଣି। ସମାଜର ସ୍ୱୀକୃତି ବିନା ବଞ୍ଚିବା ଅତ୍ୟନ୍ତ ଦୁଃସହ ହୋଇପଡ଼ିଲାଣି। ଯେତେ ଶୀଘ୍ର ଆମ ମ୍ୟାରେଜ ସରିଯିବ, ମୋତେ ଟିକେ ଆଶ୍ୱସ୍ତି ମିଳିବ।
ଆରେ, ମ୍ୟାରେଜ ତ ନିଶ୍ଚୟ ହବ, କିନ୍ତୁ 6 ମାସ ପରେ। କିନ୍ତୁ ତମେ ଏତେ ବ୍ୟସ୍ତ ହୋଇପାରିବାର କାରଣ କ'ଣ?
ଏଥିପାଇଁ ବ୍ୟସ୍ତ ହଉଛି, ଆପଣ ମୋ କଥା ନ ମାନି ବାରମ୍ବାର ଦେହର ଭୋକ ମେଣ୍ଟେଇବା ସ୍ୱରୂପ ମୁଁ ଆଜି ଆପଣଙ୍କ ପିଲାର ମା ହବାକୁ ଯାଉଛି।
ବର୍ଷା, କ'ଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ଆରେ, ତମେ ସାମାନ୍ୟ ଶ୍ରମିକର ଝିଅ ଆଉ ମୁଁ ମିଲ୍ ଓନର ସିନ୍ଧୁ ସାମନ୍ତରାୟ। ତମେ ମତେ ଅଯଥାରେ ବଦନାମ କରିବାକୁ ଚେଷ୍ଟା କରୁଛ।
ନାଇଁ ସିନ୍ଧୁ ବାବୁ, ମୁଁ ଲୁଚେଇବାକୁ ଅନେକ ଚେଷ୍ଟା କଲି, ହେଲେ ଲେବର କଲୋନୀ ସାରା ସମସ୍ତେ ମତେ ସନ୍ଦେହ କଲେଣି। ଆପଣ କଣ ମତେ ବେଶ୍ୟା ସଜେଇବାକୁ ଚାହୁଁଛନ୍ତି?
ଏଇ! ଉଚ୍ଚ ଆବାଜ ମୋର ପସନ୍ଦ ନୁହଁ। ଯେତେ ଶୀଘ୍ର ପାରୁଛୁ ସେ ଛୁଆଟାକୁ ତୁ ଆବର୍ସନ କରିଦେ।
ସିନ୍ଧୁ ବାବୁ, ତାମାନେ ମତେ କଣ ବୁଝିବାକୁ ହବ ବାହାର ଲୋକ ଯାହା କହୁଛନ୍ତି ସେସବୁ ସତ?
କୋଉ କଥା?
ଆପଣ ଆପଣ ନିଜ ସ୍ତ୍ରୀକୁ ମର୍ଡର କରିଛନ୍ତି।
ବର୍ଷା!
ଧନ ପ୍ରାଚୁର୍ଯ୍ୟର ଲୋଭ ଦେଖେଇ କୁଆଁରୀ ଝିଅମାନଙ୍କୁ ଭଲ ପାଇ ପ୍ରତାରିତ କରିଛନ୍ତି।
ବର୍ଷା!
ଘଟଣାସ୍ଥଳରେ ସେମାନଙ୍କୁ ମର୍ଡର ବି କରିଛନ୍ତି।
ଏ ବର୍ଷା!
ସିନ୍ଧୁ ବାବୁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ମତେ ବିବାହ କରିବେ କି ନା?
ମନା ତ କରିନି, ହେଲେ ତୁମ ପ୍ରସ୍ତାବରେ ରାଜି ହେବାକୁ ପଡିବ।
ନାଇଁ ସିନ୍ଧୁ ବାବୁ, ମୁଁ ମା ହେଇ ମୋ ପେଟରେ ଥିବା ପିଲାକୁ ମୁଁ ମାରିପାରିବିନି। ମୁଁ କେବେ ଏତେ ବଡ଼ ପାପ କରିପାରିବିନି।
ତାହେଲେ ଯେତେ ଶୀଘ୍ର ପାରୁଛୁ ଏଠୁ ତୁ ଫେରି ଯାଇପାରୁ।
ସିନ୍ଧୁ ବାବୁ, ଫେରିବି ତ ନିଶ୍ଚୟ, ହେଲେ ଫେରିବା ପୂର୍ବରୁ ତମର ଏଇ ଲମ୍ପଟ ମୁଖାଟା ମୁଁ ସାରା ଦୁନିଆ ଆଗରେ ଖୋଲିଦେବି ଆଉ କହିଦେବି ମିଲ୍ ମାଲିକ ସିନ୍ଧୁ ସାମନ୍ତରାୟର ପ୍ରକୃତ ରୂପଟା କଣ।
ଠିଆ ହ ବର୍ଷା। ବର୍ଷା, ତମେ ମୋର ଅନେକ ରୂପ ଦେଖିଛ, ସ୍ୱାମୀ ସ୍ତ୍ରୀର ନୁହେଁ, ପ୍ରେମିକର ରୂପ। ହେଲେ ଆଜି ଏ ମୋବାଇଲରେ ମୁଁ ଅନେକ ରୂପ ରଖିଛି, ଦେଖିବାକୁ ଚାହୁଁଛ? ଭିନ୍ନ ଭଙ୍ଗୀରେ, ଭିନ୍ନ କାମରେ, ଭିନ୍ନ ପ୍ରକାର ଅବତାରର ଫଟୋ। ଆରେ ଦେଖିବ? ଆରେ ଦେଖ, ଆରେ ଦେଖ, ନିଅ, ଦେଖ, ଦେଖ। ବର୍ଷା, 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 ଏ ବର୍ଷା, ବର୍ଷା, ଏ ବର୍ଷା, ବର୍ଷା, ଓ ବର୍ଷା, क्या हुआ? ବର୍ଷା, କଣ ହେଲା?
ସିନ୍ଧୁ ବାବୁ, ଏସବୁ କି ଫଟୋ ସିନ୍ଧୁ ବାବୁ? କି ଫଟୋ?
ଅନେକ ଝିଅମାନଙ୍କର ଚିତ୍କାର କରି ଯନ୍ତ୍ରଣା ହେଇ ମରିବାର ଫଟୋ। କୁହ, ତମେ ୟା ପାଇଁ ଫଟୋ ପାଇଁ ପୋଜ ଦବ ନା ନାଇଁ? ଦବ ନା ନାଇଁ କୁହ, ନା ଆଉ କିଛି କହିବାର ଅଛି?
କଣ ଆଉ କହିବି? କହିବାର ଯେତେ ଇଚ୍ଛା ଥିଲେ ମଧ୍ୟ ମୋ କଥା କାହାକୁ ବି ଶୁଣାଯାଉନି। ମୁଁ ଖାଲି ଏତିକି ଭାବୁଛି, କେମିତିକା ଭାଗ୍ୟ ନେଇ ମୁଁ ଜନ୍ମ ହେଇଥିଲି ଯେ ଜୀବନର ଖୁସି ସାଉଁଟିବାକୁ ଧାଇଁ ଆସିଲା ବେଳେ ଅକାଳରେ ମରିବାକୁ ଯାଉଛି। ସମାଜର ବଦନାମ କୁମ୍ଭୀରକୁ ଭୟ କରି କୂଳକୁ ଧାଇଁ ଆସିଲି, ହେଲେ ଏଠି ଦେଖୁଛି ଭୋକ ବିକଳରେ ମଣିଷ ଖିଆ ବାଘଟା ମତେ ଚାହିଁ ରହିଛି। ଏଠି ପାଣିରେ କୁମ୍ଭୀର, କୂଳରେ ବାଘ।
ହଁ, ଏଠି ପାଣିରେ କୁମ୍ଭୀର, ଆଉ କୂଳରେ ବାଘ।
ସିନ୍ଧୁ ବାବୁ!
ଏଠି ବାଘ ମୁଁ, କୁମ୍ଭୀର ବି ମୁଁ।
ସିନ୍ଧୁ ବାବୁ!
ବାଘ ହେଇ ତତେ ଝାମ୍ପି ନେଇ ବଣ ବୁଦାକୁ ଚାଲିଯିବି, ଆଉ କୁମ୍ଭୀର ହେଇ ପାଣି ଭିତରେ ପଶି ତୋ କଞ୍ଚା ମାଂସକୁ ଖାଇବି।
ସିନ୍ଧୁ ବାବୁ, ଛାଡ଼ିଦିଅ ମତେ। ସିନ୍ଧୁ ବାବୁ, ଛାଡ଼ ମତେ। ସିନ୍ଧୁ ବାବୁ, ଛାଡ଼। ସିନ୍ଧୁ ବାବୁ, ପ୍ଲିଜ ମତେ ଛାଡ଼ିଦିଅ। ନାଇଁ, ସିନ୍ଧୁ ବାବୁ।
ଫଟୋ ପାଇଁ ପୋଜ ଦେ, ପୋଜ ଦେ, ପୋଜ ଦେ, ପୋଜ ଦେ, ପୋଜ ଦେ। ହେଲା, ଫଟୋ ପାଇଁ ପୋଜ ଦେ, ପୋଜ ଦେ, ପୋଜ ଦେ, ପୋଜ ଦେ। ଫଟୋ ପାଇଁ ପୋଜ ଦବୁ ନା ନାଇଁ? ଦବୁ ନା ନାଇଁ? ଦବୁ ନା ନାଇଁ? ଦେ, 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 ଦେ। ଫଟୋ ପାଇଁ ପୋଜ ଦେ, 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 ପୋଜ ଦେ। ହେଲା, ଫଟୋ ପାଇଁ ପୋଜ ଦେ, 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 ଦେ। ଫଟୋ ପାଇଁ ପୋଜ ଦେ। ପୋଜ ଦେ। Excellent, tremendous, marvelous. ମୁଁ ସିନ୍ଧୁ, ସିନ୍ଧୁ ସାମନ୍ତରାୟ, ସମୁଦ୍ର ଠାରୁ ବେଶୀ ଗଭୀର ଆଉ ନଈ ସୁଅ ଠାରୁ ମୁଁ ବେଶୀ ପ୍ରଖର। ସିନ୍ଧୁ ମାନେ ସମୁଦ୍ର। ସମୁଦ୍ରକୁ ଯିଏ ନଈଯାଏ, ସମୁଦ୍ର ତାକୁ ଛାଡ଼ିଦିଏ, ଆଉ ଯିଏ ମୁଣ୍ଡ ଟେକେ, ସମୁଦ୍ର ତା ସାଙ୍ଗରେ ତାକୁ ନେଇଯାଏ। କାରଣ ମୁଁ ସିନ୍ଧୁ, ସିନ୍ଧୁ ସାମନ୍ତରାୟ। ସମୁଦ୍ର ଠାରୁ ମୁଁ ବେଶୀ ଗଭୀର ଆଉ ନଈ ସୁଅଠୁ ମୁଁ ବେଶୀ ପ୍ରଖର। ବର୍ଷାଲୋ, ତୋ ରାଗ ଅଭିମାନ, ତୋ ସୁନ୍ଦର ଦେହ ମାଟିରେ ମିଶିଗଲା। ଏଣିକି ତୁ ଆଉ କିଛି କହିବୁନି, ଏଣିକି ତ ଭୂତ କହିବ। ଏଥର ସମୟ କହିବ ସତ କାହାଣୀ।
ସମୟ କହିବ, ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ।